ନମସ୍କାର। ସୁନିତା ୱିଲିୟମ୍ସଙ୍କୁ ମହାକାଶରୁ ଫେରାଇ ଆଣିବେ ଏଲନ୍ ମସ୍କ। ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତବର୍ଷ ଜୁନ୍ରୁ ମହାକାଶରେ ଫସି ରହିଛନ୍ତି ସୁନିତା ୱିଲିୟମ୍ସ ଓ ତାଙ୍କ ସହଯୋଗୀ ବୁଚ୍ ୱିଲମୋର। ଦୁଇ ମହାକାଶ ବୈଜ୍ଞାନିକଙ୍କୁ ଫେରାଇ ଆଣିବା ପାଇଁ ଏଲନ୍ ମସ୍କଙ୍କୁ କହିଥିବା ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସରିଲା ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଓଡ଼ିଶାକୁ ଆସିବ 17 ଲକ୍ଷ କୋଟିର ପୁଞ୍ଜିନିବେଶ। ସରକାର 5 ଲକ୍ଷ କୋଟିର ନିବେଶ ଆଶା ରଖୁଥିବା ବେଳେ 16.73 ଲକ୍ଷ କୋଟିର ନିବେଶ ପାଇଁ ମିଳିଛି ପ୍ରସ୍ତାବ। ମୋଟ 145ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ ସୃଷ୍ଟି ହେବ 12,88,000 ନିଯୁକ୍ତି ସୁଯୋଗ। ଏମ୍ଓୟୁ ବାଦ୍ ଆସିବ 3,88,000 କୋଟି ନିବେଶ। ଲକ୍ଷ୍ୟର ତିନିଗୁଣା ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବିଭିନ୍ନ ସଂସ୍ଥା।
145ଟି ରାଜିନାମା ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଏହି ରାଜିନାମା ଗୁଡ଼ିକ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ କାୟକଳ୍ପ ପରିବର୍ତ୍ତନ କରିବା ସହିତ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥାମାନଙ୍କ ସହିତ ସହଭାଗିତାର ନୂଆ ଯୁଗ ଆରମ୍ଭ କରିବା ପାଇଁ ଯାଉଛି। 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ସ୍ୱାକ୍ଷରିତ ହେଇଛି। ଏହାଦ୍ୱାରା ରାଜ୍ୟରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆସିଛି। ଯେଉଁଗୁଡ଼ିକ ପୁଞ୍ଜିନିବେଶ ଅଭିପ୍ରାୟ ଅଛି, ସେଥିରେ 3.84 ଲକ୍ଷ କୋଟି ଟଙ୍କାର 448ଟି ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରିଛୁ। ଏହାଦ୍ୱାରା ମଧ୍ୟ 3,92,000 ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ମଧ୍ୟ ସମ୍ଭାବନା ରହିଛି।
ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଓଲ୍ଡ ଟାଉନ୍ ସ୍ଥିତ ଶ୍ରୀରାମନଗରରେ ଦୁଇ ମହଲା ବିଶିଷ୍ଟ ଘର, ଲକ୍ଷ୍ମୀସାଗର ସ୍ଥିତ ଆପାର୍ଟମେଣ୍ଟ, ଖାରବେଳନଗର ସ୍ଥିତ ଆପାର୍ଟମେଣ୍ଟ, ବାଲେଶ୍ୱର ସେନ୍ ରୋଡ୍ ସ୍ଥିତ ଆପାର୍ଟମେଣ୍ଟ, ଯାଜପୁର ଟାଉନ୍ ସ୍ଥିତ ସମ୍ପର୍କୀୟଙ୍କ ଘର, ବଣାଇ ସ୍ଥିତ କାର୍ଯ୍ୟାଳୟ ଓ କ୍ୱାର୍ଟରରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ମହାକୁମ୍ଭ ଦଳାଚକଟା ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦଳାଚକଟାର କାରଣ ଖୋଜିବେ ତିନିଜଣିଆ କମିଟି। ମଙ୍ଗଳବାର ରାତି ପ୍ରାୟ ସାଢ଼େ 1ଟାରୁ 2ଟା ମଧ୍ୟରେ ହୋଇଥିଲା ଏହି ଦଳାଚକଟା, ଯେଉଁଥିରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 60 ଲୋକ। ହଠାତ୍ ବ୍ୟାରିକେଡ୍ ଭାଙ୍ଗି ଭିଡ଼ ଉପରେ ଭିଡ଼ ଚଢ଼ିଯିବାରୁ ଘଟିଥିଲା ଏଭଳି ଘଟଣା। ମୃତକଙ୍କ ସମ୍ପର୍କୀୟଙ୍କୁ 25 ଲକ୍ଷର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
काफी बड़ी संख्या में श्रद्धालुजन ब्रह्म मुहूर्त का भी इंतजार कर रहे थे। एक दुर्भाग्यपूर्ण हादसा इसी दौरान अखाड़ा मार्ग पर संगम के तट पर हुआ, जिसमें 90 से ज्यादा लोग गंभीर रूप से या सामान्य रूप से घायल हुए। ये हादसा भारी भीड़ के द्वारा अखाड़ा मार्ग के बैरिकेटिंग्स को तोड़ने और उसके बाद उससे कूद करके जाने के कारण वहां पर हुआ है, जिसमें 30 से 30 के आसपास लोगों की दुखद मृत्यु हुई है। 36 घायलों का प्रयागराज में उपचार चल रहा है। शेष घायलों को उनके परिवार के सदस्य लेकर के चले गए हैं। घटना दुखद है, मर्माहत करने वाला है। उन सभी परिजनों के प्रति हमारी पूरी संवेदना है। हम लोग रात्रि से ही लगातार प्रशासन के संपर्क में हैं। मेला प्राधिकरण, पुलिस प्रशासन, एनडीआरएफ, एसडीआरएफ और भी अन्य जितने भी व्यवस्थाएं हो सकती थी, उन सबको वहां पर तैनात किया गया है। परिणाम उसी का है कि हादसे के कुछ ही देर के बाद राहत कार्य को ग्रीन कॉरिडोर बना करके प्रशासन ने, पुलिस ने, एनडीआरएफ और एसडीआरएफ के स्वयंसेवकों ने सभी लोगों को हॉस्पिटल तक पहुंचाने का काम किया है। लेकिन हादसे के तह में भी जाने की आवश्यकता है और इसी दिशा से सरकार ने भी तय किया है कि हम इसकी एक जुडिशल इंक्वायरी भी करेंगे।
ଆମେରିକାର ରେଗନ ବିମାନବନ୍ଦର ନିକଟରେ ଘଟିଛି ଭୟଙ୍କର ବିମାନ ଦୁର୍ଘଟଣା। ଆକାଶରେ ଅଘଟଣ ପରେ ନଦୀକୁ ଖସିପଡ଼ିଛି ବିମାନ। ସୂଚନା ଅନୁଯାୟୀ, ବିମାନବନ୍ଦର ଆକାଶରୁ ଯେତେବେଳେ ବିମାନ ଅବତରଣ କରୁଥିଲା, ସେତେବେଳେ ଆମେରିକାର ସେନା ହେଲିକପ୍ଟର ବ୍ଲାକ୍ ହକ୍ ସହ ଆମେରିକାନ ଏୟାରଲାଇନ୍ସର ହୋଇଥିଲା ଧକ୍କା। ଆଉ ଦୁର୍ଘଟଣା ପରେ ନିକଟସ୍ଥ ପୋଟମାକ୍ ନଦୀକୁ ଖସିପଡ଼ିଛି ବିମାନଟି।
ତେବେ ଦୁର୍ଘଟଣାରେ ଏକାଧିକ ମୃତ୍ୟୁ ହୋଇଥିବା ବେଳେ ବିମାନରେ ମୋଟ 60 ଯାତ୍ରୀଙ୍କ ସହ ଥିଲେ କ୍ରିଉ ମେମ୍ବର ଏବଂ ହେଲିକପ୍ଟରରେ ଥିଲେ 3 ଜଣ ଯବାନ।